370 ଉଚ୍ଛେଦକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜମ୍ମୁ ଓ କାଶ୍ମୀରକୁ ନେଇ ଏକତରଫା ନିଷ୍ପତ୍ତି ନିଆଯାଇପାରିବ ନାହିଁ। ନିର୍ବାଚିତ ଲୋକପ୍ରତିନିଧିଙ୍କ ମତ ଏଥିପାଇଁ ଆବଶ୍ୟକ। ଏହା ଦେଶର ଏକତା ଏବଂ ସମ୍ବିଧାନର ଅକ୍ଷୁଣ୍ଣତା ବଜାୟ ରଖିବ। ରାଷ୍ଟ୍ର ନାଗରିକଙ୍କୁ ନେଇ ଗଠିତ ନା ଖଣ୍ଡିଏ ଜମି ଦ୍ୱାରା? ଯଦି ଏପରି ହୁଏ, ତେବେ ଏହା ଜାତୀୟ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇବ। ଗୋଟେପଟେ କଂଗ୍ରେସ ସଂସଦରେ 370 ଉଚ୍ଛେଦକୁ ବିରୋଧ କରୁଥିବା ବେଳେ ଏହାକୁ ସମର୍ଥନ ଜଣାଇଛନ୍ତି ରାୟବରେଲୀର କଂଗ୍ରେସ ବିଧାୟିକା ଆଦିତି ସିଂ। 370 ଉଚ୍ଛେଦକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି ଆଦିତି। ଦେଶର ସୁରକ୍ଷା ସହ ଜମ୍ମୁ ଓ କାଶ୍ମୀରବାସୀଙ୍କ ସୁରକ୍ଷା ପାଇଁ ଏହା ଆବଶ୍ୟକ ଥିଲା। 370 ଉଚ୍ଛେଦକୁ ରାଜନୀତି ଦୃଷ୍ଟିକୋଣରୁ ନ ଦେଖି ଏହାକୁ ଦେଶର ସ୍ୱାର୍ଥ ହାସଲ ଦିଗରେ ବ୍ୟବହାର କରିବା ଉଚିତ ବୋଲି ସେ କହିଛନ୍ତି। ରାୟବରେଲୀର କଂଗ୍ରେସ ବିଧାୟିକା ହେଉଛନ୍ତି ଆଦିତି ସିଂ। ରାହୁଲ ଓ ଗାନ୍ଧୀ ପରିବାରର ନିକଟତର କୁହାଯାଉଥିବା ଆଦିତିଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
मेरा व्यक्तिगत ओपिनियन है इस पे, वो मैंने बिल्कुल क्लियर कर दिया था कि मैं ये जो धारा 370 को बदलने की लाई गई है, इसके मैं पूरे पक्ष में हूँ, जो राज्यसभा में कल इंट्रोड्यूस भी किया गया था। देश की जो सुरक्षा व्यवस्था है उस पर भी फ़र्क पड़ेगा। जम्मू एंड कश्मीर को इंटीग्रेट करने के लिए अपने देश में अपने, मतलब जैसे बाकी सारी स्टेट्स हैं उस तरीके से मेन स्ट्रीम में इंटीग्रेट करने में भी ज़्यादा आसानी रहेगी। पोलिटिसाइज ना करके इसको not as a political मुद्दा but as a national interest का मुद्दा बना के हम लोग को चलना चाहिए।